ଜଲ୍ଦି ଚେଞ୍ଜ ହେଇଯାଇପାରେ। ମୋତେ ଏବେ 2 ମାସ ତଳେ ଡକ୍ଟର ଦେଖିଥିଲେ, କହିଲେ ତୁମର କିଛି 10% ଅଛି, ମୋତେ କିଛି ଦେଖାଯାଉନି। ସାର୍, କାଟ୍ରାକ୍ଟର ପ୍ରୋଗ୍ରେସନଟା କିଏ ହେଲେ ଡକ୍ଟର ୟା କୋ ହେଲେ ଜିନିଷ ପ୍ରେଡ଼ିକ୍ଟ କରିଯାଇପାରିବନି। ପ୍ରୋଗ୍ରେସନଟା ଡିପେଣ୍ଡ କରେ ଆପଣଙ୍କର କେତେ କାଟ୍ରାକ୍ଟ ଅଛି ଏବେ, ପ୍ଲସ୍ ଆପଣଙ୍କର ସିଷ୍ଟମିକ୍ ଡିଜିଜ୍ କ'ଣ ଅଛି। ଭାବନ୍ତୁ ଆପଣ ଡାଇବେଟିସ୍ ଅନକଣ୍ଟ୍ରୋଲର ଅଛି, ଡାଇବେଟିସ୍ କଣ୍ଟ୍ରୋଲ ନାହିଁ, ତ କାଟ୍ରାକ୍ଟଟା ବହୁତ ଜଲ୍ଦି ପ୍ରୋଗ୍ରେସ୍ କରିଯାଇପାରେ ମଧ୍ୟ। ସେଥିପାଇଁ ଡିପେଣ୍ଡ କରେ। ହଁ, ପସିବୁଲ୍ ଆପଣ 2 ମାସ ତଳେ 10-15% ଥିଲା, 2 ମାସ ପରେ ଆପଣ କାଟାରାକ୍ଟଟା ପୁରା ମ୍ୟାଚ୍ୟୁର୍ ହେଇଗଲା, ସେଇଟା ମଧ୍ୟ ପସିବୁଲ୍। ବଟ୍ ଏଇଟା ବହୁତ ରେୟାରଲି ହୁଏ। କାଟାରାକ୍ଟ ପ୍ରୋସେସ୍ ବହୁତ ଧୀରେ ଧୀରେ ପ୍ରୋଗ୍ରେସ୍ କରେ। ଯଦି ଆପଣଙ୍କ ସିଷ୍ଟମ୍ ସେମିତି କିଛି ଇସ୍ୟୁ ନାହିଁ, ତ ସେଥିପାଇଁ କିଛି ଇସ୍ୟୁ ହୁଏ ହେବା କଥା ନାହିଁ।